ମୟୁରଭଞ୍ଜ ଜିଲ୍ଲା ଉଦଳା ବ୍ଲକରେ ଆଜି ଲକ୍ଷ୍ମୀ ଏକ୍ସପ୍ରେସ୍ ବସ୍ ଗଡ଼ିଛି। ତେବେ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳକୁ ଯୋଗାଯୋଗର ମାଧ୍ୟମ ହେବାକୁ ଯାଉଛି ରାଜ୍ୟ ସରକାରଙ୍କର ଲକ୍ଷ୍ମୀ ଏକ୍ସପ୍ରେସ୍ ଯୋଜନା, ଯାହାକି ଗ୍ରାମାଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାରଙ୍କ ପ୍ରତ୍ୟେକ ପଞ୍ଚାୟତ ସହିତ ବ୍ଲକକୁ ଲକ୍ଷ୍ମୀ ଏକ୍ସପ୍ରେସ୍ ବସ୍ ଚଳାଚଳ କରିବ। ସେହି କ୍ରମରେ ଉଦଳା ବ୍ଲକକୁ ଦୁଇ ଗୋଟି ବସ୍ ପହଞ୍ଚିଥିବା ବେଳେ ଆଉ ଏକ ବସ୍ ସରକାର ଯୋଗାଇ ଦେବେ ବୋଲି ସୂଚନା ଦେଇଛନ୍ତି। ତେବେ ଆଜି ସକାଳେ ଉଦଳା ବ୍ଲକ ବିଡିଓ ତୃପ୍ତି ବରାଇଙ୍କ ଅଧ୍ୟକ୍ଷତାରେ ବ୍ଲକ ଉପାଧ୍ୟକ୍ଷ ରଜନୀ ଦାସ, ଏବିଡିଓ ଶରତ ଚନ୍ଦ୍ର ମହାନ୍ତି, ବୃନ୍ଦାବନ ବେହେରା ଏବଂ ଉପସ୍ଥିତ ବହୁ ଅଞ୍ଚଳବାସୀ ପତାକା ଦେଖାଇ ଲକ୍ଷ୍ମୀ ଏକ୍ସପ୍ରେସର ଶୁଭାରମ୍ଭ କରିଥିଲେ।
କେମିତି ଯିବ?
ଗାଡ଼ି ଆମର ଯିବ ଉଦଳାରୁ କୁଣ୍ଡାବାଇ, ପୁରା ସବୁ ଜିପି ଟଚ୍ କରିକି ଯିବ। ଆଉ ଗୋଟେ ଉଦଳାରୁ ପାଟଶାଣୀପୁର ଭିତରେ ଯେତିକି ଜିପି ଆସିବ ସବୁ ଟଚ୍ କରିକି ଯିବ।
କେତେ କ'ଣ ଆମାଉଣ୍ଟ ସବୁ ରଖାଯାଇଛି?
ଓମେନ୍ ମାନଙ୍କର 5 ଟଙ୍କା ରଖାହେଇଛି, ମେନ୍ ମାନଙ୍କର 10 ଟଙ୍କା ରଖାହେଇଛି। ଆଉ ଫିଜିକାଲି ଡିଜେବଲ୍ ଯେଉଁମାନେ ଅଛନ୍ତି ସେମାନଙ୍କୁ ଫ୍ରି କରାହେଇଛି। ଏମିତି ସବୁ ଅଛି।
ଆଉ ଏ ଗାଡ଼ି ଯେଉଁ ଭିତରେ ସବୁ ଇଣ୍ଟେରିୟର ଅଛି, କ'ଣ ସବୁ ତା ଭିତରେ ଫେସିଲିଟିଜ୍ କ'ଣ ଅଛି?
ଫେସିଲିଟିଜ୍ କଣ୍ଡକ୍ଟର ଆମର ରହୁଛନ୍ତି, ଯେତିକି ଗୋଟେ ଗୋଟେ ବସ୍ରେ ଯେମିତି ଯାହାକୁ ସିଫ୍ଟ ୱାଇଜ୍ କାମ ଦିଆହେଇଛି, ତାପରେ ଡ୍ରାଇଭରମାନଙ୍କର ଯେମିତି ଯାହା କାମ ଦିଆହେଇଛି। ଆଉ ହେଲ୍ପର ତ ଏପର୍ଯ୍ୟନ୍ତ କିଛି ଇଏ କରାହେଇନି।
ଆଉ ଗାଡ଼ି ଭିତରେ ଇଣ୍ଟେରିୟର କ'ଣ ସବୁ ଫେସିଲିଟି ଅଛି?
ଗାଡ଼ି ଭିତରେ ଆମର କ୍ୟାମେରା ସବୁ ପୁରା ଡ୍ୟାସବୋର୍ଡ଼ କ୍ୟାମେରା ଅଛି, ଭିତରେ ସିସି କ୍ୟାମେରା ତିନିଟା ଆରାମସେ ଲାଗିଛି। ସବୁ କିଛି ମାନେ ଫେସିଲିଟି ରହିଛି।
ସେପଟେ ପ୍ରତ୍ୟେକ ଦିନ ଲକ୍ଷ୍ମୀ ବସ୍ ବ୍ଲକ ମୁଖ୍ୟାଳୟରୁ ବାହାରି ସମସ୍ତ ପଞ୍ଚାୟତରେ 3 ରାଉଣ୍ଡ ଯାତାୟାତ କରିବ ବୋଲି ସୂଚନା ରହିଛି ଏବଂ ଏଥିରେ ମହିଳା ଓ ଛାତ୍ରଛାତ୍ରୀମାନେ ମାତ୍ର 5 ଟଙ୍କା ଦେଇ ଅତି ସୁବିଧାରେ ଯାତାୟାତ କରିପାରିବେ। ଅନ୍ୟପଟେ ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷା ପାଇଁ ଯିବା ଆସିବା କରିବା ସହିତ କୃଷକମାନେ ମଧ୍ୟ କୃଷି ଉତ୍ପାଦିତ ସାମଗ୍ରୀକୁ ବ୍ଲକ ମୁଖ୍ୟାଳୟରେ ପହଞ୍ଚାଇ ଉଚିତ ମୂଲ୍ୟ ପାଇପାରିବେ। ତେଣୁ ରାଜ୍ୟ ସରକାରଙ୍କର ଏହି ଅତ୍ୟାଧୁନିକ ଓ ଆରାମଦାୟକ ବସ୍ ସେବା ଆଦିବାସୀ ଅଧ୍ୟୁଷିତ ଗ୍ରାମାଞ୍ଚଳମାନଙ୍କରେ ପହଞ୍ଚି ପାରିଥିବାରୁ ଲୋକମାନେ ବେଶ ଆନନ୍ଦିତ ଥିବା ଦେଖିବାକୁ ମିଳିଛି।
ମୟୁରଭଞ୍ଜ ଜିଲ୍ଲା ଭଳିଆ ଗୋଟେ ଉପାନ୍ତ ଜିଲ୍ଲା, ମାନେ ଆଦିବାସୀ ବହୁଳ ଜିଲ୍ଲା ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ଏହା ସୃଷ୍ଟି କରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏଇ ଯେଉଁ ଲକ୍ଷ୍ମୀ ଯୋଜନାରେ ଯେଉଁ ଗ୍ରାମାଞ୍ଚଳରୁ ଲୋକମାନଙ୍କ ପାଇଁ ଯିବା ଆସିବା ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ଯୋଜନା ମୁଖ୍ୟମନ୍ତ୍ରୀ କରିଛନ୍ତି, ଏହି ପରିପ୍ରେକ୍ଷୀରେ ଗତକାଲି ମୟୁରଭଞ୍ଜ ଜିଲ୍ଲାରେ ଏ ପ୍ରୋଗ୍ରାମ ଲଞ୍ଚ ହେଇଛି। ଆଜି ଏହି ପରିପ୍ରେକ୍ଷୀରେ ଉଦଳା ବ୍ଲକଠୁ ଦୁଇ ଗୋଟି ବସ୍ କୁଣ୍ଡାବାଇ ପଞ୍ଚାୟତକୁ ଏବଂ ପାଟଶାଣୀପୁର ପଞ୍ଚାୟତକୁ ଏବେ ତାର ଯାତ୍ରା ଆରମ୍ଭ କରିଛି। ଏହାଦ୍ୱାରା ମୁଖ୍ୟତଃ ଛାତ୍ରଛାତ୍ରୀମାନେ, ମହିଳାମାନେ, ମିଶନ ଶକ୍ତିର ମହିଳାମାନେ, ଯେଉଁମାନଙ୍କ କି ହେଡ଼କ୍ୱାର୍ଟରରେ ବହୁତ ସମୟରେ କାମ ରହୁଛି, ଆଉ ଗାଁ ଗହଳିରେ ବସବାସ କରୁଥିବା ଆଦିବାସୀ ବହୁଳ ଅଞ୍ଚଳରେ ଗରିବ ଗୁରୁବା ଲୋକଙ୍କ ପାଇଁ ଏ ଯୋଜନା ବହୁତ ଆଗାମୀ ଦିନରେ ଫଳପ୍ରଦ ହେବ। ମୁଖ୍ୟତଃ ହ୍ୟାଣ୍ଡିକ୍ୟାପ୍ଟ ଲୋକମାନେ ଏଇ ଯାତ୍ରାରେ ବିନା ଶୁଳ୍କରେ ସେମାନେ ଯାତାୟାତ କରିପାରିବେ। ତାଙ୍କର ଯାହାର ବି କାମ ପଡ଼ୁଥିବ ହେଡ଼କ୍ୱାର୍ଟରରେ, ସେମାନେ ପଞ୍ଚାୟତରୁ ଏହି ବସ୍ ଯୋଗେ ଏକଦମ ପୁରା ଫ୍ରିରେ ଆସିକି ଯାଇପାରିବେ। ତେଣୁ ଏହାଦ୍ୱାରା ମୁଖ୍ୟତଃ ଗରିବ ଲୋକଙ୍କ ପାଇଁ ଏହି ଯୋଜନା ଆଗାମୀ ଦିନରେ ନିଶ୍ଚୟ ଫଳପ୍ରଦ ହେବ। ଏହି ଯୋଜନାରେ ଆଗାମୀ ଦିନରେ ପ୍ରତ୍ୟେକ ପଞ୍ଚାୟତରୁ ହେଡ଼କ୍ୱାର୍ଟରକୁ ଏହି ଲକ୍ଷ୍ମୀ ବସ୍ ଯୋଜନା ଚାଲିବାର ଯୋଜନା ମୁଖ୍ୟମନ୍ତ୍ରୀ କରିଛନ୍ତି। ତେଣୁ ଆମେ ଶ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ସ୍ୱାଗତ କରୁଛୁ ଏବଂ ଅଭିନନ୍ଦନ ଜଣାଉଛୁ ଏଭଳିଆ ସୁନ୍ଦର ପ୍ରୋଗ୍ରାମ ପାଇଁ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।